ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘ ପୁରୁଷୋତ୍ତମପୁର ବ୍ଲକ କମିଟି ଦ୍ୱାରା ପୁରୁଷୋତ୍ତମପୁର ଏନ୍ଏସି ଆଶା କର୍ମୀ ସ୍ୱର୍ଗତ ବିଷ୍ଣୁପ୍ରିୟା ବେହେରାଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସହ ଯାତ୍ରା କରି ସ୍ୱର୍ଗତ ବିଷ୍ଣୁପ୍ରିୟା ଦିଦିଙ୍କ ବାସଭବନ ସମ୍ମୁଖରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଶ୍ରୀ ବିଜୟ କୁମାର ପାତ୍ର, ଜିଲ୍ଲା ସଭାପତି ନାରାୟଣ ସାବତ, ଜିଲ୍ଲା ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ଆଶାକର୍ମୀ ସଂଘ ପ୍ରଭାରୀ ମଧୁସୂଦନ ମହାପାତ୍ର, ଜିଲ୍ଲା ଆଶାକର୍ମୀ ସଂଘ ସଭାନେତ୍ରୀ ରେଣୁବାଳା ସାହୁ, ସମ୍ପାଦିକା ବବିତା ରାଉତ, କୋଷାଧ୍ୟକ୍ଷ ସସ୍ମିତା ପାଢ଼ୀ ତଥା ପ୍ରାୟ ସମସ୍ତ ବ୍ଲକର ସଭାନେତ୍ରୀ, ସମ୍ପାଦିକା ତଥା ସେକ୍ଟର ମୁଖ୍ୟ ଓ ପୁରୁଷୋତ୍ତମପୁର ବ୍ଲକର ସମସ୍ତ ଆଶାକର୍ମୀ ଉପସ୍ଥିତ ଥିଲେ। ସମସ୍ତ ବ୍ଲକର ସଭାନେତ୍ରୀ ଆଶାକର୍ମୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ଗ୍ରହଣ କରି ଏବଂ ନିଜ ଆର୍ଥିକ ସାହାଯ୍ୟକୁ ମିଶେଇ ବିଷ୍ଣୁପ୍ରିୟା ଦିଦିଙ୍କ ନାବାଳିକା ଝିଅ ଓ ନାବାଳିକା ପୁଅକୁ ତାଙ୍କ ଭାଇ ଓ ମାଙ୍କ ଉପସ୍ଥିତିରେ ଅର୍ଥ ପ୍ରଦାନ କରାଯାଇଥିଲା। ପ୍ରଭାରୀ ଶ୍ରୀ ବିଜୟ ଭାଇ ତଥା ଅନ୍ୟମାନେ ତାଙ୍କ ବକ୍ତବ୍ୟରେ ଗୋଟେ କଥା କହିଲେ, ଅନାଥ ଶିଶୁର ଥଇଥାନର ବ୍ୟବସ୍ଥା କରାଯାଉ, କାରଣ ଗତ କୋଭିଡରେ ବିଷ୍ଣୁପ୍ରିୟା ଦିଦିଙ୍କ ସ୍ୱାମୀ ମୃତ୍ୟୁବରଣ କରିସାରିଥିଲେ। ଆଶା କର୍ମୀମାନେ କାମ ଅନୁସାରେ ସଠିକ ପ୍ରାପ୍ୟ ନ ପାଇବା ଯୋଗୁଁ ଆର୍ଥିକ କଷ୍ଟ ତଥା ମାନସିକ ଚାପଗ୍ରସ୍ତ ହୋଇ ପରିବାର ନ ଚଳେଇ ପାରି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଏହି ଶୋକ ସଭାରେ ଆସିଥିବା ସମସ୍ତ ବ୍ଲକର ସଭାନେତ୍ରୀ, ସମ୍ପାଦିକା ତଥା ଜିଲ୍ଲା ପଦାଧିକାରୀମାନେ ନିଷ୍ପତ୍ତି ନେଲେ ଯେ ଆଜିଠାରୁ ଯେଉଁ ବ୍ଲକରେ ଏମିତି ଆଶା ଦିଦିମାନଙ୍କ ସହ ଅଘଟଣ ଘଟିବ, ସେଇ ବ୍ଲକରେ ଏଭଳି ପଦଯାତ୍ରା ସହିତ ଶୋକ ସଭା ସମ୍ପାଦନ ହେବ। ସେଥିପାଇଁ ଯାହା ଖର୍ଚ୍ଚ ହେବ, ସେ ଖର୍ଚ୍ଚ ବ୍ଲକ କରିବ। ଶେଷରେ ଜିଲ୍ଲା ପ୍ରଭାରୀଙ୍କ ଦ୍ୱାରା ଧନ୍ୟବାଦ ଜ୍ଞାପନ କରାଯାଇଥିଲା। Bureau report, Rio news.